ବୁଲଡୋଜରରେ ଦୋକାନ ଭଙ୍ଗାଯାଉଥିବା ଦୃଶ୍ୟ ଦେଖି କାନ୍ଦିଲେ ସମସ୍ତେ। ହାଟରେ ଭିଡ଼ ଓ ପୋଲିସ ମୁତୟନ, ବୁଲିଲା ବୁଲଡୋଜର। ସାପ୍ତାହିକ ହାଟରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ହଠାତ୍ ହାଟ ଭିତରକୁ ପ୍ରବେଶ କରିଥିଲା ପ୍ରଶାସନର ଟିମ୍, ଆଉ ତାପରେ ଆରମ୍ଭ ହୋଇଥିଲା ଜବରଦଖଲ ବିରୋଧୀ ଅଭିଯାନ। ବର୍ଷରୁ ବର୍ଷ ଧରି ଦଖଲ ହୋଇ ରହିଥିବା ସରକାରୀ ଜମିରେ ତିଆରି ଦୋକାନ ଉପରେ ଚାଲିଥିଲା ବୁଲଡୋଜର। କେବଳ କିଛି ମିନିଟରେ ଧୂଳିସାତ ହୋଇଯାଇଥିଲା ତିନୋଟି ଅବୈଧ ଦୋକାନ। ସୂଚନା ଅନୁଯାୟୀ, ସାପ୍ତାହିକ ହାଟରେ ପରିବା ବ୍ୟବସାୟୀଙ୍କ ପାଇଁ ରଖାଯାଇଥିବା ସ୍ଥାନକୁ କେତେକ ଲୋକ ଦଖଲ କରି ପକ୍କା ଦୋକାନ ନିର୍ମାଣ କରିଥିଲେ। ଏହାକୁ ନେଇ ଲାମ୍ବାସିଂ ଗ୍ରାମବାସୀ ଦୀର୍ଘ ଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ। ଲୋକଙ୍କ ଚାପ ବଢ଼ିବା ପରେ ଶେଷରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ଚିତ୍ରକୋଣ୍ଡା ତହସିଲଦାରଙ୍କ ନେତୃତ୍ୱରେ ରେଭିନ୍ୟୁ ବିଭାଗ ଓ ପୋଲିସ ଫୋର୍ସ ଉପସ୍ଥିତିରେ ପ୍ରଥମେ ଜାଗାର ମାପଚୁପ କରାଯାଇଥିଲା। ପରେ ଅବୈଧ ନିର୍ମାଣ ଚିହ୍ନଟ ହେବା ସହିତ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ହାଟରେ ଏହି ଦୃଶ୍ୟ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
ସାର୍, ଆଜି ଯୋଉ ଜବରଦଖଲ କରାଗଲା, କଣ ଅଭିଯୋଗ ଥିଲା?
ହଁ, ଏଟା ଆମର ସ୍ଥାନୀୟ ଲୋକ ଯେଉଁମାନେ ସ୍ପେଶାଲି ତାଙ୍କୁ ଅସୁବିଧା ହେଉଥିଲା, ଯେଉଁ ମାର୍କେଟ ଥିଲା, ବଜାର ଥିଲା, ସେ ଆମର ଲାମାସିଂ ଗାଁର ସ୍ପେଶାଲି ସେମାନେ ବି ଯାଇଥିଲେ। ଅନେକ ସମୟରେ ଅଭିଯୋଗ କରିଛନ୍ତି ଆଉ ବାରମ୍ବାର ପ୍ରଶାସନ, ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କୁ ମଧ୍ୟ ଆପ୍ରୋଚ୍ କରିଛନ୍ତି। ଆଉ ସେମାନଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜଣେ ଜବରଦଖଲ କରିଥିଲେ ଆମର ଯେଉଁ ମେନ୍ ମାର୍କେଟରେ, ଯେଉଁଟା ଡେଲି ମାର୍କେଟ, ସେଠି ସ୍ପେଶାଲି ଯେଉଁଦିନ ମାନେ ମେନ୍ ମାର୍କେଟ ଯେଉଁଦିନ ବସିଥିଲା ବଜାର, ସେଇଦିନ ତାଙ୍କୁ ଟିକେ ବେଶୀ ଅସୁବିଧା ହେଉଥିଲା, କାହିଁକିନା ସେ ଜାଗାରେ ସେମାନେ ଜିନିଷ ପନିପରିବା ସେମାନେ ଆଣିକି ନିଜେ ବିକାବିକି କରୁଥିଲେ। ଆଉ ଯେଉଁଟାକି ସେମାନେ ପ୍ରଶାସନର ଦ୍ୱାରସ୍ଥ ବାରବାର ହେଇଥିଲେ। ତ ଆମେ ଏଭିକ୍ସନ୍ କରିଥିଲୁ, ଏନକ୍ରୋଚମେଣ୍ଟ କେସ୍ କରିଥିଲୁ। ଆମର ଯାହା ଯେମିତି ପ୍ରିପେୟାରନେସ୍ ରହୁଛି, ସବୁ ପୋଲିସ ଆଉ ମେଡ଼ିକାଲ ସମସ୍ତଙ୍କ, ଆମର CPS ସମସ୍ତଙ୍କୁ ନେଇକରି ପ୍ରିପେୟାର କରିକି ଆଜି ତାଙ୍କୁ ଭାଙ୍ଗିଛୁ।
ଆଗାମୀ ଦିନରେ ଆଉ
ନିଶ୍ଚିତ ଭାବରେ ସେଠି ବୋଧେ ଆଉ ଦୁଇ ତିନିଟା ଅଛି, ସେଟା ମଧ୍ୟ ଆମେ ତାଙ୍କୁ ବି ନୋଟିସ୍ ଫୋଟିସ୍ କରାହେଇଛି, ତାଙ୍କୁ ମଧ୍ୟ ଜବରଦଖଲ ମୁକ୍ତ କରାହେବ। ଆଉ ବୋଧେ 3 ଏକର ପାଖାପାଖି ଅଛି, ତାକୁ ଆମେ ଡେଭଲପ୍ କରି କେମିତି ଫର୍ଦର କିଏ ଏମିତି ଏଭିକ୍ସନ୍ ମାନେ ଆମର ଯେମିତି ଆହୁରି ମାନେ ଏନକ୍ରୋଚମେଣ୍ଟ କେମିତି କରିବେ ନାହିଁ, ସେଟାକୁ ଡେଭଲପ୍ କରିକରି ଯେମିତି ସ୍ପେଶାଲି ଜନସ୍ୱାର୍ଥ ବା ପବ୍ଲିକ ଇଣ୍ଟରେଷ୍ଟ ଯେମିତି ସୁବିଧା ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ତାକୁ ଜବରଦଖଲ ମୁକ୍ତ କରିବୁ। ତା ସହିତ ଆମର ଖାଲି ଚିତ୍ରକୋଣ୍ଡା ବୋଲିକିନି ଅଲଗା ଅଲଗା ତହସିଲ, ଅଲଗା ଆମର ଜିଲ୍ଲାରେ ବି ମଧ୍ୟ ଅନ୍ୟାନ୍ୟ ଜାଗାରେ ଯେକୌଣସି ଜାଗାରେ ଯଦି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ଆମେ ଫେଜ୍ ୱାଇଜ୍ ନିଶ୍ଚିତ ଭାବରେ ଯେଉଁ ଜାଗାରେ ଜବରଦଖଲ ମୁକ୍ତ କରିବା ଆବଶ୍ୟକତା ଅଛି, ସର୍ବସାଧାରଣ ଯେମିତି ସମ୍ପତ୍ତିର ସୁରକ୍ଷା ଦରକାର ଅଛି, ସେଇଟା ମଧ୍ୟ ଆମେ ନିଶ୍ଚିତ ଭାବରେ ଜବରଦଖଲ ମୁକ୍ତ କରିବୁ।
ସେପଟେ ଉପଜିଲ୍ଲାପାଳ ଶ୍ରୀ ଭୋଇ ସ୍ପଷ୍ଟ କରିଛନ୍ତି ଯେ ଜବରଦଖଲକୁ କୌଣସି ପରିସ୍ଥିତିରେ ସହ୍ୟ କରାଯିବ ନାହିଁ। ଆଗାମୀ ଦିନରେ ଆହୁରି କେତେକ ଦୋକାନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ପ୍ରଶାସନର ଏହି କଡ଼ା ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ ଜବରଦଖଲକାରୀଙ୍କ ମଧ୍ୟରେ ଏବେ ଛନକା ପଶିଛି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।